ସକାଳ 6ଟା ହେଇଛି, 6ଟାରୁ ମଣିଷ ଉଠି ସାରିଲାଣି। ମାନେ ନିଦ ଭାଙ୍ଗିନି ଭଲସେ, କିନ୍ତୁ କ'ଣ କରିହେବ? ଦେଖନ୍ତୁ, ଏଇ ଜନ୍ତୁ ହିଁ ଉଠେଇଛି ଆମକୁ। ଏ ରକି, ଖାଲି ଖେଳିବ ଖେଳିବ ବୋଲି ମଣିଷକୁ ଉଠେଇ ସାରିଲାଣି। ଆସି ଉପରେ ଚଢ଼ି ଡାକିକିରି ଉଠେଇ ଦେଉଛି। ଦେଖ କେମିତି ହେଉଛି ସେ, ଖାଲି ଦେଖ। ହାଇ ଫାଇ ଦେ, ହାଇ ଫାଇ ଦେ Rocky, high five, high five, no Rocky, high five. ଛାଡ଼, କ'ଣ କହିବି, ମାନେ ନିଜ ମାଲିକର କଥା ଶୁଣୁନି। ହଉ, ଆଉ ଏମିତି ହଉନି, ସେତିକି ଥାଉ, ଆଉ ନା ଥାଉ ଥାଉ। ତ ଯେହେତୁ ଉଠି ସାରିଲିଣି, ଆଉ ତ କିଛି କାମ ନାହିଁ, ଯାଉଛି ସାରିବି। ସାରିକିରି ଆଜି ଚେଷ୍ଟ ଅଛି, ଚେଷ୍ଟ ୱାର୍କଆଉଟ୍ ଆରମ୍ଭ କରିବା, ଆଉ କ'ଣ।
ମୁଁ ମୋର ୱାର୍କଆଉଟ୍ ଟାଇମିଂଟା ଚେଞ୍ଜ କରିଦେଇଛି। ମାନେ ଆଗ ମୁଁ ସନ୍ଧ୍ୟାବେଳେ ୱାର୍କଆଉଟ୍ କରୁଥିଲି, କିନ୍ତୁ ଏବେ କିଛି ଦିନ ହେବ ମର୍ଣ୍ଣିଂକୁ ସିଫ୍ଟ କରିଦେଇଛି ସେଇଟା, କାହିଁକିନା ମୋ ସ୍କେଡ୍ୟୁଲ୍ରେ ଟିକେ ଚେଞ୍ଜେସ୍ ଆସିଛି ତ ସେଇଥିପାଇଁ। ଆଉ ମାନେ ଆଜି କ'ଣ ହେଲା ନା, ଉଠିବାକୁ ଏଥିପାଇଁ କଷ୍ଟ ଲାଗିଲା ଯେ କାରଣ କାଲି ରାତିରେ କ'ଣ ହେଲା, ଇଚ୍ଛା ହେଲା କେଜାଣି, 3ଟା ରାତି ଯାଏଁ ବସିକି ବେନ୍ 10 ଦେଖୁଥିଲି। ତ ସେଇଥିପାଇଁ ମାନେ ଶୋଇଲା ଆସିକି 3ଟା 3:30 ଖଣ୍ଡେ ହେଇଗଲାଣି। ଆଉ ଆଜି ସକାଳୁ ସେଥିପାଇଁ ନିଦ ଭାଙ୍ଗୁନଥିଲା। କିନ୍ତୁ କ'ଣ କରିବି, ଦେଖି ଆପଣ ତ ଦେଖିଲେ କେମିତି ଆମ ରକି ଖେଳିବା ପାଇଁ ଆମକୁ, ଖେଳିବା ଲୋଭରେ ଆମକୁ ଡାକିକି ଉଠେଇଦେଲା। ଆଉ କିଛି ନାହିଁ, ଗୋଟେ ଭଲ ଫାଇଦା ହେଲା, ମୁଁ ଜିମ୍ ସେସନ୍ଟା ମିସ୍ ହେଲାନି। ତ ଚାଲନ୍ତୁ, ଆଜିର ଚେଷ୍ଟ ସେସନ୍କୁ ଷ୍ଟାର୍ଟ କରିବା, ଆଉ କ'ଣ। ତ ଚେଷ୍ଟ ୱାର୍କଆଉଟ୍ର ଫାର୍ଷ୍ଟ ଏକ୍ସରସାଇଜ୍ ହେଉଛି ଇନକ୍ଲାଇନ୍ ଡମ୍ବଲ୍ ପ୍ରେସ୍। ଆଉ ୟାର ତିନିଟା ସେଟ୍ ଆମେ କରିବା କ୍ଲୋଜ୍ ଟୁ ଫେଲିୟର୍। ଆଉ ଏଇଟା ମୋ ଫାର୍ଷ୍ଟ ସେଟ୍। ତ ଚାଲନ୍ତୁ ଦେଖିବା କେତେଟା କ'ଣ ରିପିଟେସନ୍ ଆସୁଛି।
ତ ଯେହେତୁ ଆମେ ହୋମ୍ ଜିମ୍ରେ ୱାର୍କଆଉଟ୍ କରୁଛୁ, ଆମ ପାଖରେ ପ୍ରପର୍ ସେମିତି ଚେଷ୍ଟ ଫ୍ଲାଏ ମାରିବା ପାଇଁ କିଛି ମେସିନ୍ ନାହିଁ, ତ ଆମେ କେବଲରେ ହିଁ ଚେଷ୍ଟ ଫ୍ଲାଏ ମାରିଦେଉଛୁ। ଏଇଟା ହେଉଛି ମାନେ ସେମ୍ ହିଁ ଷ୍ଟ୍ରେଚ୍ ପଡ଼ୁଛି, ସେମ୍ ହିଁ ଫିଲ୍ ଆସିବ, ବାସ୍ ଖାଲି ସେଇଟା ମେସିନ୍ରେ ମରା ହେଉଛି, ଏଇଟା କେବଲରେ ମରା ହେଉଛି, ଆଉ କିଛି ଡିଫରେନ୍ସ ନାହିଁ। ତ ୟାର ଗୋଟେ ସେଟ୍ ଅଲରେଡ଼ି ସରିଲାଣି, ଏଇଟା ସେକେଣ୍ଡ ସେଟ୍। ଆଉ ଏଥିରେ ଚେଷ୍ଟା କରିବା 16ଟା ରିପିଟେସନ୍ ପାଇଁ, ନାଇଁ, 18ଟା ରିପିଟେସନ୍ ପାଇଁ, ସରି। ଲାଷ୍ଟ ଚାରିଟା ରେପ୍। ଲାଷ୍ଟ। ସ୍ଲୋ ଡାଉନ୍, ଆହୁରି ଯୋଡ଼େ। ଏଇଟା ଗୋଟେ ବହୁତ ହି ବଢ଼ିଆ ସେଟ୍ଟେ ଥିଲା। ମାନେ କ'ଣ ପାଇଁ ନା ପୁରା ପ୍ରପର୍ ଷ୍ଟ୍ରେଚ୍ ଫିଲ୍ ହେଉଥିଲା ଚେଷ୍ଟରେ। ଆଉ ଏଇ ମୋର ସାଇଡ଼୍ ଗୁଡ଼ା, ସାଇଡ଼୍ ଚେଷ୍ଟ ଗୁଡ଼ାକରେ ମାନେ ପୁରା ଏବେ ଯାଇକି ପୁରା ବର୍ଣ୍ଣିଂ ସେନ୍ସେସନ୍ ଫିଲ୍ ହେଉଛି। ମାନେ ସେଇଟା ଗୋଟେ
ଭଲ, କ'ଣ କହିବା, ଗୋଟେ ଭଲ ସେଟ୍ ହେଲା ବୋଲି ଆମେ କହିପାରିବା, ମାନେ ଭଲ ଇମ୍ପାକ୍ଟ ପଡ଼ିଲା ଆମ ଚେଷ୍ଟ ଉପରେ ଖାଲି। ଆଉ ଏଇଟା ସେକେଣ୍ଡ ସେଟ୍ ସରିଲା, ୟାର ଆଉ ଗୋଟେ ସେଟ୍ ଅଛି। ତାପରେ ଥାର୍ଡ଼ ଏକ୍ସରସାଇଜକୁ ଯିବା ଆଉ କ'ଣ। ଲାଷ୍ଟ ଏକ୍ସରସାଇଜ, ଲାଷ୍ଟ ସେଟ୍ ଏଇଟା। ଅଲରେଡ଼ି 2ଟା ସେଟ୍ ସରିଗଲାଣି। 2ଟା ସେଟ୍ରେ 20 20ଟା ରିପିଟେସନ୍ ଆସିଯାଇଛି। ଏଇଟା ଲାଷ୍ଟ ସେଟ୍। ଲାଷ୍ଟ ସେଟ୍ରେ ବି ଚେଷ୍ଟା କରିବି 20ଟା ରିପିଟେସନ୍ ଯେମିତି ଆସିଯାଉ। ଗୋଟେ ସରିଲା, ଆହୁରି 19ଟା ରିପିଟେସନ୍ ବାକି ଅଛି। ସୋଲ୍ଡର ସରିଲା, ଚେଷ୍ଟ ସରିଲା। ତ ଚେଷ୍ଟ ୱାର୍କଆଉଟ୍ ସରିଲା। ଆଉ ଏବେ ଦେଖିବା, ଯଦି ଟିକେ ହେବ ଟିକେ କୋର୍ ଆପ୍ସ ଟ୍ରେନ୍ କରିବି, ନହେଲେ ସିଧା ଯିବି ଫ୍ରେଶ୍ ହେଇକିରି ସେଟଅପ୍ରେ ବସିବି। ଟାଇମ୍ ବି ହେଲାଣି, ଆଉ ଅଧଘଣ୍ଟା ଅଛି। ଫ୍ରେଶ୍ ଫ୍ରାଶ୍ ହେଇକି ବସିବା ସେଟଅପ୍ରେ, ଦେଖିବା ଆଜିର ମାର୍କେଟରେ କ'ଣ ହେଉଛି ଆଉ ଆଜି ଆମକୁ କ'ଣ ଟ୍ରେଡ଼୍ ମିଳୁଛି କି ମିଳୁନି, କି ଲସ୍ ହେଉଛି କି ପ୍ରଫିଟ୍ ହେଉଛି, ଯାହା ବି ହେଉଛି ଦେଖିବା। ଚଲ, ସିଧା ଯାଉଛି, ଆପଣଙ୍କ ସାଙ୍ଗେ ସିଧା ସେଟଅପ୍ରେ ହିଁ ଦେଖା ହେବି ଆଉ କ'ଣ। ଷ୍ଟାର୍ଟ ହେଇଛି ଏଇଟା। ଚାଲ। ତ ଆଜି ମାନେ କହିବାକୁ ଗଲେ ଗୋଟେ ମାନେ ମୋ ଭାଗ୍ୟ ବି ପୁରା ଖରାପ ପଡ଼ିଛି, କ'ଣ କହିବି। ସପ୍ତାହେ ୱେଟ୍ କଲା ପରେ ଗୋଟେ ଟ୍ରେଡ଼୍ ପାଇଥିଲି, କିନ୍ତୁ ମାନେ ଭୁଲ ତ ନୁହଁ, କ'ଣ କହିବି, ମାନେ ମୁଁ ମାନେ ମୋ ସାଙ୍ଗରେ ଏମିତି ଫାର୍ଷ୍ଟ ଟାଇମ୍ ହେଲା, ତ ସେଇଟା ଭୁଲ ତ କହିବନି, ମୋର ଗୋଟେ ନୂଆ ଲର୍ଣ୍ଣିଂ ମିଳିଲା ଆପଣ କହିପାରିବେ, ଯେଉଁଟା ପାଇଁ ମାନେ ଟ୍ରେଡ଼୍ଟା ମୋଠୁ ମିସ୍ ହେଇଗଲା। ମୁଁ ଯେଉଁ ଷ୍ଟ୍ରାଟେଜିଟା ୟୁଜ୍ କରେ ସେଇ ଷ୍ଟ୍ରାଟେଜି ୱାଇଜ୍ ଏମିତି କେବେ ହେଇନଥିଲା। ତ ଆଜି ଯେହେତୁ ସେମିତି ହେଲା, ତ ମୁଁ ମାନେ କନଫ୍ୟୁଜ୍ ହେଇଗଲି ଯେ ଭାଇ ଏଇଟା କ'ଣ ହେଉଛି, ଏମିତି ତ ମୁଁ ତ କେବେ ଦେଖିନି, ଏଇଟା କେମିତି କ'ଣ ହେଉଛି, ଏଇଟା କେମିତି ପ୍ଲେସ୍ କରିବି। ତ ମୁଁ କ'ଣ କଲି ନା ଟିକେ ୱେଟ୍ କଲି ଯେ ଦେଖିବା, ମାନେ ହୁଏତ ଏଇ ଚାର୍ଟଟାରେ କିଛି ଅସୁବିଧା ଅଛି କି କ'ଣ, ମୁଁ ସେୟା ଭାବିକି ରହିଗଲି। ତାପରେ ମୋତେ ଯିଏ ଶିଖାଉଛନ୍ତି ତାଙ୍କୁ ମୁଁ କଲ୍ କରିଥିଲି, କିନ୍ତୁ ତାଙ୍କର କ'ଣ ଟିକେ ସେତିକି ବିଜି ଥିଲେ, ତାଙ୍କ କଲ୍ ଲାଗିନଥିଲା। ତ ସିଏ ମୋତେ ଯେତେବେଳେ କଲ୍ ବ୍ୟାକ୍ କଲେ, ତାପରେ ସିଏ ମୋତେ ବୁଝେଇଲେ ଯେ ନା ମାନେ ଚାର୍ଟରେ କିଛି ଅସୁବିଧା ନାହିଁ, ଆଉ ସେ ଯାହା ଆମ ଷ୍ଟ୍ରାଟେଜି ହୁଏ ସେଇ ସେମ୍ ଜିନିଷଟା ହେଇଛି, ଆଉ ଟ୍ରେଡ଼୍ ଅଲରେଡ଼ି ପଡ଼ିକି ଟ୍ରେଡ଼୍ରେ ପ୍ରଫିଟ୍ ହେଇସାରିଲାଣି, କିନ୍ତୁ ମାନେ ମୁଁ ସେଇଟାକୁ ମାନେ ମୁଁ ହିଁ ଭୁଲ କରିକି ମାନେ ମୁଁ ହିଁ ସେଇଟାକୁ ଆଇଡେଣ୍ଟିଫାଏ କରିପାରିନି। ତାପରେ ସିଏ ମୋତେ ଏକ୍ସପ୍ଲେନ୍ କଲେ କେମିତି ଏମିତି ଏଇ ଟ୍ରେଡ଼୍ଟା ନେଇ ହେଇପାରିଥାନ୍ତା। ଆଉ କ'ଣ କହିବି, ଛାଡ଼, ହେଇ ତ ସାରିଲାଣି, ମନ ତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିହେବ, ହେଇ ତ ସାରିଲାଣି, ଆଉ ଆଗକୁ ବଢ଼ିବା। ଗୋଟେ ଟ୍ରେଡ଼୍ ପଳେଇଲା ପଳେଇଲା, ଏମିତି କେତେ ଟ୍ରେଡ଼୍ ଆସିବ କେତେ ଟ୍ରେଡ଼୍ ଯିବ, ଆଉ ଦେଖିବା ଏ ଆଗକୁ ଯେମିତି ଆଉ ଯାହା ବି ଟ୍ରେଡ଼୍ ଆସୁ, ଏମିତି ଭୁଲ ଆମ ଭୁଲ କ'ଣ କହିବି ଛାଡ଼, ଏମିତି ଆମଠୁ ନ ହଉ। ଏବେ ଚାଲ ମୁଁ ଆପଣଙ୍କୁ ଟ୍ରେଡ଼୍ଟା ଦେଖେଇ ଦେଉଛି ଆଜିର, କେତେ ଭଲ ଟ୍ରେଡ଼୍ଟା ଆଜି ଥିଲା। ତ ଯଦି ଆପଣ ଦେଖିବେ, ଏଇ ଦେଖନ୍ତୁ କେତେ ବଢ଼ିଆ ଟ୍ରେଡ଼୍ଟା ଥିଲା ଆମର। ଏଇଠି ପାଖାପାଖି ପ୍ରାଇସ୍ ଯଦି ଆମେ ଦେଖିବା, ଗୋଟେ ସେକେଣ୍ଡ, ପ୍ରାଇସ୍ ଯଦି ଦେଖିବା 55,350। ତ 55,350ରୁ ଆମର ପାଖାପାଖି 40 ପଏଣ୍ଟସର ଷ୍ଟପ୍ ଲସ୍ ଆଉ 670 ପଏଣ୍ଟସର ପାଖାପାଖି ଟାର୍ଗେଟ୍, ଯେଉଁଟାକି ମାନେ ମାତ୍ର 2ଟା କ୍ୟାଣ୍ଡେଲରେ ହିଁ ଆମର ମାର୍କେଟ ଆଚିଭ୍ କରେଇ ଦେଇଛି।
ତ ମାନେ ଦେଖନ୍ତୁ କେତେ ଭଲ ପ୍ରଫିଟେବଲ୍ ଟ୍ରେଡ଼୍ଟା ଥିଲା। ବାକି ଆମେ ଯଦି ସେଇ ସେମ୍ ଜିନିଷ ଯଦି ଆମେ ପ୍ରିମିୟମ୍ ଚାର୍ଟକୁ ପଳେଇବା, ଏଇଠି ଦେଖନ୍ତୁ, ପ୍ରିମିୟମ୍ ଚାର୍ଟରେ ଆମର ଏଣ୍ଟ୍ରି ଧର ଅଲମୋଷ୍ଟ 960, 960ରୁ ସିଏ ଦେଖନ୍ତୁ ଟଚ୍ କରିଛି 1005, ମାନେ ପାଖାପାଖି 45 ପଏଣ୍ଟସର ମୁଭ୍ ଦେଇଛି। ମାନେ ଏଇଠି ସ୍ପଟ୍ ଚାର୍ଟରେ 70 ପଏଣ୍ଟସ୍ ଆଉ ପ୍ରିମିୟମ୍ ଚାର୍ଟରେ ଯାହା ହେଲେ ବି 45 ପଏଣ୍ଟସ୍। କେତେ ଭଲ ଟ୍ରେଡ଼୍ଟା ଥିଲା, କିନ୍ତୁ କ'ଣ କରିହେବ, ଭାଗ୍ୟ ଖରାପ।
ତ ଆଜିର ଭିଡ଼ିଓ କରିବାର ମେନ୍ କାରଣ କ'ଣ ଥିଲା କହିଲେ, ମାନେ ଆପଣ ସମସ୍ତଙ୍କୁ ଟ୍ରେଡ଼ିଂର ଗୋଟେ ରିଆଲିଟି ଦେଖେଇବା। ମାନେ ଯେ ଦେଖନ୍ତୁ, ଅଲମୋଷ୍ଟ ମାସର ଅଧା ହେଇଗଲାଣି ଆଉ ଆଜି ଯାଏଁ ମୁଁ କେତେଟା ଟ୍ରେଡ୍ ପାଇଛି? ତିନିଟା। ତିନିଟାରୁ ଆଜିର ତ ମିସ୍ ହେଇଗଲା, ଆଉ ବାକି ଗୋଟେ ପ୍ରଫିଟ୍ରେ ଥିଲା, ଗୋଟେ ଲସ୍ରେ ଥିଲା।
ତ ମାନେ ମୁଁ ଏହା କହିବାକୁ ଚାହୁଁଛି ଯେ ଆପଣ ଯେଉଁ ବଡ଼ ବଡ଼ ଇନଫ୍ଲୁଏନ୍ସର୍ ମାନଙ୍କୁ ଦେଖୁଛନ୍ତି ଯେ ଯେଉଁମାନେ କ'ଣ ତାଙ୍କ ଭିଡ଼ିଓରେ କ'ଣ କରୁଛନ୍ତି, ଆମେ ଡେଲି ଭାଇ ପ୍ରଫିଟ୍ କରୁଛୁ, ଡେଲି ଏତେ ଟଙ୍କା କମାଉଛୁ, ତ ସେମିତି ହୁଏନି। ରିଆଲିଟି ସେମିତି ନୁହଁ। ସମସ୍ତଙ୍କ ନିଜର ଗୋଟେ ଗୋଟେ ପର୍ସନାଲ୍ ଷ୍ଟ୍ରାଟେଜି ଥାଏ ଆଉ ଏଇଟା କେବେ ବି ହୁଏନି ଯେ ସମସ୍ତଙ୍କ ଷ୍ଟ୍ରାଟେଜି ସବୁଦିନ କାମ ଦିଏ। ଆଉ ଯେମିତି ମୋ ନିଜ ଷ୍ଟ୍ରାଟେଜି କଥା କହିଲେ, ମାନେ ମୋତେ ମନ୍ଥରେ ପାଖାପାଖି 5ଟା କି 6ଟା ଟ୍ରେଡ଼୍ ମିଳେ। ତା ଦେହରୁ ଗୋଟେ ଯୋଡ଼ାରେ ଏସ୍ଏଲ୍ ବାଜେ, ବାକି ଗୋଟେ ଯୋଡ଼ାରେ ତିନି ଚାରିଟାରେ ପ୍ରଫିଟ୍ ବି ହେଇଯାଏ। ମେନ୍ ମ୍ୟାଟର୍ ଏଇଠି କ'ଣ କରେ ଯେ ତୁମେ ମନ୍ଥ ଏଣ୍ଡ, ଇୟର୍ ଏଣ୍ଡକୁ ତୁମେ ପ୍ରଫିଟ୍ରେ ଅଛ କି ନାହିଁ। ଯଦି ତୁମ ପାଖରେ ଗୋଟେ ଭଲ ଷ୍ଟ୍ରାଟେଜି ଅଛି, ତ ତୁମେ ଯେମିତି ହେଲେ ବି ମନ୍ଥ ଏଣ୍ଡ, ଇୟର୍ ଏଣ୍ଡକୁ ପ୍ରଫିଟେବଲ୍ ହିଁ ରହିବ। ମେନ୍ ହେଉଛି ତୁମକୁ କ'ଣ ଦରକାର ନା ଇମୋସନାଲ୍ କଣ୍ଟ୍ରୋଲ୍ ଦରକାର। ଆଉ ହଁ, ଇମୋସନାଲ୍ କଣ୍ଟ୍ରୋଲ୍ ଆଉ ତା ସାଙ୍ଗେ ମେନ୍ କଥା ହେଉଛି କୌଣସି ଇନଫ୍ଲୁଏନ୍ସରକୁ ଦେଖିକି ବ୍ଲାଇଣ୍ଡ ବିଲିଭ୍ କେବେ କରିବନି। ତୁମେ ନିଜେ ଆସ ଏଇଠି, ଟେଷ୍ଟିଂ କର, ତାପରେ ତୁମେ ଅଟୋମେଟିକାଲି ଟ୍ରେଡ଼ିଂର ଗୋଟେ ରିଆଲିଟି ଚେକ୍ ପାଇଯିବ। ତ ଆଉ କ'ଣ କହିବାର ଥିଲା? କିଛି ନାହିଁ, ବାସ୍ ଏତିକି ହିଁ କହିବାର ଥିଲା ଯେ ବ୍ଲାଇଣ୍ଡ ବିଲିଭ୍ କରନି।